କାରଣ ପ୍ରିନ୍ସିପାଲ ସେ ଆସିବା ପରେ ଆଜି ଯାହା ସେତିକି ସେ ମାନିଲେ, ସେ ତ ନାହିଁ କନଫର୍ମ କରିବା ପାଇଁ କ'ଣ କ'ଣ ଘଟିଛି ଆମେ ଜାଣିପାରୁନାହିଁ। ସେ ବାରମ୍ବାର ମିଛ କହିଲେ। ପ୍ରଥମେ କହିଲେ ଯେ ଯେତେବେଳେ ସେ ଝିଅ ଆସିଥିଲା, ସେତେବେଳେ ସମୀର ବାବୁ ନଥିଲେ। ମୁଁ କହିଲି ସେ ଛୁଟିରେ ଅଛନ୍ତି। ତାପରେ ପ୍ରସଙ୍ଗରେ ମୁଁ ଜେରା କରୁ କରୁ ମାନିଲେ ଯେ ସମୀର ବାବୁ ବି ଥରେ ସେ ଆସିଥିଲା, ନଥିଲେ, ଦ୍ୱିତୀୟ ଥରକୁ ସେ ଆସିଥିଲେ। ସିକ୍ୟୁରିଟି ଗାର୍ଡ଼ ବି ସେ କଥା କହିଲା ଯେ ଦ୍ୱିତୀୟ ଥର ସମୀର ବାବୁ ଆସିଥିଲେ। ଆଉ ସମୀର ବାବୁ ତାକୁ ପଚାରିଲେ, ତୋ ବାପାଙ୍କୁ ନେଇକି ଆସିବୁ ଯା, ତୁମେ କାହିଁ ଆଲାଉ କଲ? ସମୀର ବାବୁ ଅଭିଯୁକ୍ତ, ଅଭିଯୋଗକାରିଣୀ ହେଲା ସୌମ୍ୟାଶ୍ରୀ ବିଶି, ସେ ତ କାହିଁ ପଚାରିବେ ତୋ ବାପାକୁ ନେଇକି ଆସିବୁ ଯା? ଇଏ ଗୋଟେ ଭୁଲ କଥା। ଦ୍ୱିତୀୟରେ ସେ କହିଲେ, ମୁଁ ତାକୁ କହିଲି ତଦନ୍ତ ରିପୋର୍ଟରେ ସେମିତି କିଛି ଆସିନି, ସମୀର ବାବୁଙ୍କ ବିରୁଦ୍ଧରେ କିଛି ଆସିଲାନି, ସେ କଥାଟା ମିଛ। ଜଣେ ମାଷ୍ଟରଙ୍କ ବିରୁଦ୍ଧରେ ଜଣେ ଛାତ୍ରୀ ମିଛ ଅଭିଯୋଗ କରିବାଟା ଗୁରୁତର କଥା, ଏଥିରେ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ବି ଷ୍ଟେପ୍ ନେଇପାରନ୍ତି। ଆଉ ତାହେଲେ ତ ଆପଣ ଆତ୍ମହତ୍ୟା ପାଇଁ ଲାଇନ୍ ବତେଇ ଦେଲେ। ଆଉ କିନ୍ତୁ ଆମେ ସେପରି କିଛି କରିବୁ ନାହିଁ। ବୋଲେ ଆପଣ ମୁଁ କାଉନସେଲିଂ କଲି, it is not counselling. ତ କମ୍ପେଲ୍ କଲେ ତୁ ଯା ମରିବୁ। ନିଷ୍କର୍ଷ ବାହାରିଲା ଯେ କଲେଜ କର୍ତ୍ତୃପକ୍ଷ ବଡ଼ ଦାୟିତ୍ୱହୀନ ଭାବରେ ବ୍ୟବହାର କରିଛନ୍ତି। ମୁଁ ଆଗରୁ ବି ତାଙ୍କୁ 7-8 ଦିନ ତଳେ କହିଥିଲି, ଯେତେବେଳେ ସେ ମୋ ପାଖକୁ ଯାଇଥିଲା, ଏବଂ ତୁରନ୍ତ ତାଙ୍କୁ ଦାୟିତ୍ୱରୁ ଅନ୍ତର କରିବା ପାଇଁ ବା ବସାଇ ଦେବା ପାଇଁ ଛୁଟିରେ, ଲମ୍ବା ଛୁଟିରେ ବସ, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ HOD ଭାବରେ କାମ କରିବା ଉଚିତ ନୁହେଁ ବୋଲି ମୁଁ କହିଥିଲି। ପ୍ରିନ୍ସିପାଲ ହଁ ମାରିଥିଲେ, କିନ୍ତୁ ଏକଥାକୁ କାର୍ଯ୍ୟାନୁଷ୍ଠାନ କଲେନି, ଯାହାଫଳରେ ଆଜି ଗୋଟେ ଛାତ୍ରୀର ଜୀବନ ମରଣ ସମସ୍ୟା ଉପସ୍ଥିତ ହେଇଛି। ଆଜି ମଧ୍ୟ ଏ ଘଟଣା ଘଟିବା ପରେ ମୁଁ ତୁରନ୍ତ ପ୍ରିନ୍ସିପାଲଙ୍କୁ ଚେଷ୍ଟା କରିକି ଫୋନ୍ରେ ପାଇଲିନି, ଏସ୍ପିଙ୍କ ସହିତ କଥା ହେଲି, ଏମ୍ସର ଡିରେକ୍ଟରଙ୍କୁ ଫୋନ୍ କରିକି ତାକୁ ଆଡ଼ମିସନ୍ ଟ୍ରିଟମେଣ୍ଟ ଦେବା ପାଇଁ କହିଲି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଲି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଲଗେଇଥିଲି କିନ୍ତୁ ସେ ଦିଲ୍ଲୀରେ ଅଛନ୍ତି, କଥା ହେଇପାରିଲିନି। ଏଠି ଆମେ ଯାହା ବସିଲୁ, ଆଙ୍କର ସାରା ତଦନ୍ତ ରିପୋର୍ଟ ମୁଁ ଗୋଟି ଗୋଟି ଅଧ୍ୟୟନ କଲି। ସେଥିରେ କେବଳ ସମୀର ଚାଳିଶା ଗାନ ହେଇଛି। ସେ ଜଣେ ମହାପୁରୁଷ, ଜଣେ ମହାମାନବ, ଏପରି କରି ସବୁ ଲେଖିଛନ୍ତି। ତଦନ୍ତ ରିପୋର୍ଟ ବାୟସ ବୋଲି ମୋର ଅନୁଭବ ହେଉଛି। ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ ଯେଉଁ କଥା ସବୁ ଲେଖିଛନ୍ତି, ଝିଅର ବାପର ଷ୍ଟେଟମେଣ୍ଟ, ସେଗୁଡ଼ିକ ଷ୍ଟେଟମେଣ୍ଟରେ ନାହିଁ। ମୁଁ ତାକୁ ସବୁ ପଢ଼ିକି ଶୁଣେଇଦେଲି ତାଙ୍କ ତଦନ୍ତ ଅଧିକାରୀମାନଙ୍କୁ ଯେ ଆପଣ ଯେଉଁ ରିପୋର୍ଟ ଲେଖିଛନ୍ତି, ସେ ଏମାନଙ୍କ ଷ୍ଟେଟମେଣ୍ଟ ଯାହା ଲିଖିତ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ତାର କୌଣସି ସ୍ଥାନ ନାହିଁ। ତେଣୁ ଆପଣଙ୍କ ତଦନ୍ତ ନିଷ୍ପକ୍ଷତାପୂର୍ବକ ହେଇନାହିଁ ବୋଲି, ପକ୍ଷପାତିତାପୂର୍ଣ୍ଣ ହେଇଛି ବୋଲି ମୋର ଅନୁଭବ ହେଉଛି। ଏ ବିଷୟ ମୁଁ ସରକାରଙ୍କୁ ବି ଜଣାଇବି, ପ୍ରଶାସନକୁ ଜଣାଇବି।
ବର୍ତ୍ତମାନ କ'ଣ ଆକ୍ସନ୍ ହେଇଛି ନା?
ଏକ୍ସନ୍ ବର୍ତ୍ତମାନ ସମୀର ବାବୁଙ୍କୁ ନେଇ ନିଆଯାଇଛି। ଆଉ ଏ ବିଷୟରେ ହାୟର ଏଜୁକେସନ୍ ଡିରେକ୍ଟର ତଦନ୍ତ କରିବେ ବୋଲି ସ୍ଥିର ହୋଇଛି। ବାକି ମୁଁ ଫେରିଲେ ପୁଣି ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ସହ କଥା ହେଲେ। ହଁ, ସସ୍ପେଣ୍ଡ ଜଣକୁ ବୋଧେ କରାହେଇଛି।
କିଏ ସେ?
ସମୀର ବାବୁ ବୋଧେ।
ଏମାନେ ଯୋଉ ଦାୟିତ୍ୱହୀନତା ୟାଙ୍କର ରହିଛି, ଏଥିରେ ଗିରଫ କରାଯିବାର କ'ଣ ସମ୍ଭାବନା?
ନାଇଁ, ପ୍ରିନ୍ସିପାଲଙ୍କର ବହୁତ ଦାୟିତ୍ୱହୀନତା। କାରଣ ପ୍ରିନ୍ସିପାଲ ସେ ଆସିବା ପରେ ଆଜି ଯାହା ସେତିକି ସେ ମାନିଲେ, ସେ ତ ନାହିଁ କନଫର୍ମ କରିବା ପାଇଁ କ'ଣ କ'ଣ ଘଟିଛି ଆମେ ଜାଣିପାରୁନାହିଁ। ସେ ବାରମ୍ବାର ମିଛ କହିଲେ। ପ୍ରଥମେ କହିଲେ ଯେ ଯେତେବେଳେ ସେ ଝିଅ ଆସିଥିଲା, ସେତେବେଳେ ସମୀର ବାବୁ ନଥିଲେ। ମୁଁ କହିଲି ସେ ଛୁଟିରେ ଅଛନ୍ତି। ତାପରେ ପ୍ରସଙ୍ଗରେ ମୁଁ ଜେରା କରୁ କରୁ ମାନିଲେ ଯେ ସମୀର ବାବୁ ବି ଥରେ ସେ ଆସିଥିଲା, ନଥିଲେ, ଦ୍ୱିତୀୟ ଥରକୁ ସେ ଆସିଥିଲେ। ସିକ୍ୟୁରିଟି ଗାର୍ଡ଼ ବି ସେ କଥା କହିଲା ଯେ ଦ୍ୱିତୀୟ ଥର ସମୀର ବାବୁ ଆସିଥିଲେ। ଆଉ ସମୀର ବାବୁ ତାକୁ ପଚାରିଲେ, ତୋ ବାପାଙ୍କୁ ନେଇକି ଆସିବୁ ଯା, ତୁମେ କାହିଁ ଆଲାଉ କଲ? ସମୀର ବାବୁ ଅଭିଯୁକ୍ତ, ଅଭିଯୋଗକାରିଣୀ ହେଲା ସୌମ୍ୟାଶ୍ରୀ ବିଶି, ସେ ତ କାହିଁ ପଚାରିବେ ତୋ ବାପାକୁ ନେଇକି ଆସିବୁ ଯା? ଇଏ ଗୋଟେ ଭୁଲ କଥା। ଦ୍ୱିତୀୟରେ ସେ କହିଲେ, ମୁଁ ତାକୁ କହିଲି ତଦନ୍ତ ରିପୋର୍ଟରେ ସେମିତି କିଛି ଆସିନି, ସମୀର ବାବୁଙ୍କ ବିରୁଦ୍ଧରେ କିଛି ଆସିଲାନି, ସେ କଥାଟା ମିଛ। ଜଣେ ମାଷ୍ଟରଙ୍କ ବିରୁଦ୍ଧରେ ଜଣେ ଛାତ୍ରୀ ମିଛ ଅଭିଯୋଗ କରିବାଟା ଗୁରୁତର କଥା, ଏଥିରେ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ବି ଷ୍ଟେପ୍ ନେଇପାରନ୍ତି। ଆଉ ତାହେଲେ ତ ଆପଣ ଆତ୍ମହତ୍ୟା ପାଇଁ ଲାଇନ୍ ବତେଇ ଦେଲେ। ଆଉ କିନ୍ତୁ ଆମେ ସେପରି କିଛି କରିବୁ ନାହିଁ। ବୋଲେ ଆପଣ ମୁଁ କାଉନସେଲିଂ କଲି, it is not counselling. ତ କମ୍ପେଲ୍ କଲେ ତୁ ଯା ମରିବୁ, ଏଇଟା କାଉନସେଲିଂ ନୁହଁ। ତୋ ବିରୁଦ୍ଧରେ ଷ୍ଟେପ୍ ନିଆଯାଇପାରେ, ତେଣୁ ତୁ ଗୋଟେ କ୍ଷମା ମାଗିକି ଲେଖିଦେ, ନହେଲେ ଅସୁବିଧା ହେଇପାରେ। ଆମେ କିନ୍ତୁ ସେପରି କିଛି କରିବୁନି। ପଛକୁ କହୁଛନ୍ତି ଯାହା ସିଏ କହିଲେ ଏକତରଫା, ସେତେ ସତ କେତେ ମିଛ କେତେ ଜାଣ, ସେତିକି ବି ମାରାତ୍ମକ।
ପରବର୍ତ୍ତୀ ସମୟରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିବେ ନା?
ଦେଖନ୍ତୁ, ପ୍ରଥମେ ମୁଁ ତ ଆଇନଜ୍ଞ ନୁହଁ, ଏବେ ମୁଁ ସରକାର ସହିତ କଥା ହେଉଛି, ତାକୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ଆଇନଗତ ଭାବରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ତାହା ଅବଶ୍ୟ ହେବ, ସେଥିରେ କିଛି ଢିଲା ହେବ ନାହିଁ।
ନା, ଆଜି ଯେଉଁ ଆପଣ ଦେଖିଲେ, ଆପଣ ଭାବୁଛନ୍ତି କିଏ ପ୍ରକୃତ ଦୋଷୀ ଏଭଳି ଘଟଣା ଘଟିବାର?
ଦେଖନ୍ତୁ, ମୁଁ ଯାହା କହୁଛି ପାରିପାର୍ଶ୍ୱିକ ତଥ୍ୟ ଆଧାରରେ ମୁଁ ଗୋଟେ ଅନୁମାନ କରି କହୁଛି। ମୁଁ ତ କହିଲି ଏବେ ଯେ ପ୍ରଶାସନ ଲାଇଟ୍ ଡିଟେକ୍ସନ୍ କରେ, ମୁଁ ଏସ୍ପିଙ୍କୁ କହିଲି ଲାଇଟ୍ ଡିଟେକ୍ଟର ଆଣିକି ସମୀର ବାବୁଙ୍କର ପ୍ରିନ୍ସିପାଲଙ୍କର କରନ୍ତୁ, କାରଣ କେତେ ସତ କହୁଛନ୍ତି ସେଇଟା ଧରା ପଡ଼ିବ, ପୁରା ସାଇଣ୍ଟିଫିକ୍ ଟେକ୍ନୋଲୋଜି କରନ୍ତୁ। ତାପରେ ବି ମୁଁ ଯାହା ଅନୁମାନ କରୁଛି ଯେ ଏଥିରେ ପ୍ରିନ୍ସିପାଲଙ୍କର ବହୁତ ଦୋଷ ଅଛି, ସମୀର ବାବୁଙ୍କର।
3 ତାରିଖ ଦିନ ମୁଁ ଜାଣିଲି, ପ୍ରିନ୍ସିପାଲ୍ ମୋତେ କିଛି ଅବଗତ କରିନାହାନ୍ତି ସେ ବାବଦରେ, କ'ଣ କ'ଣ ଯେଉଁ ଇନସିଡେଣ୍ଟ ହେଇଥିଲା ୟା ପୂର୍ବରୁ, ଯେଉଁ ଲିଖିତ ଦେଇଥିଲା ସେ ଝିଅ। ମୁଁ ନିଜେ ଥରେ ହ୍ୱାଟ୍ସଅପ୍ ମେସେଜ୍ ତାକୁ ଦେଖିଲି କି ଦେଖି ସାରିଲା ପରେ ଇମିଡ଼ିଏଟ୍ ଖାଇକି ଖାଉଥିଲି ସେତେବେଳେ, ସାଙ୍ଗେ ସାଙ୍ଗେ ଆସି ପ୍ରିନ୍ସିପାଲ୍ ଚେମ୍ବର ପଚାରିଲି ସେ ମ୍ୟାଟର ଘଟଣା କ'ଣ ହେଇଛି।
ନା, ଏମିତି ହେଇଛି, ସେ ହାରାସମେଣ୍ଟ ଟିକେ ହେଇଛି, ପ୍ରୋବ୍ଲେମ୍ ହେଇଛି, ଆଉ ଆମେ ଇନକ୍ୱାରି କମିଟି କରିଛୁ। ମୁଁ ଇନକ୍ୱାରି କମିଟି କରିଛୁ, କିଏ କିଏ ଅଛନ୍ତି କମିଟିରେ? ସେଠି କମିଟି ମେମ୍ବରକୁ ମୋତେ ଡାକିଲି ଜଣେ, ସେ ଯେଉଁ ଅଛନ୍ତି ସାଇକୋଲୋଜି ମ୍ୟାଡ଼ାମ୍, ମୋତେ ଡାକନ୍ତୁ, କ'ଣ ଇନକ୍ୱାରି ସବୁ କରୁଛନ୍ତି? ନା ସାର୍, ଆମେ ବସିଛୁ, ଇନକ୍ୱାରି ଚାଲିଛି, କରୁଛୁ। ମୁଁ ଇମିଡ଼ିଏଟ୍ ଇନକ୍ୱାରି ରିପୋର୍ଟ ଆଣିକି ତାକୁ ଆକ୍ସନ୍ ନିଅନ୍ତୁ। If found some guilty from the lecturer side, will take immediate action or communicate to the government. Then we will take steps accordingly. ତାପରେ ଇନକ୍ୱାରି ସରିଛି। ଆଜି ସେକେଣ୍ଡ ସାଟରଡେ ଥିଲା, ମୁଁ ଟିକେ ବାହାରେ ଥିଲି, ଛୁଟି ଥିଲା ଆମର। ହଠାତ୍ 12ଟା 15 ଯେତେ ଶୁଣିଲି ଏ ଘଟଣା, ଇମିଡ଼ିଏଟ୍ ଦୌଡ଼ିକି ଆସିଛି ପୁଣି କ'ଣ ଘଟଣା ଦେଖିବା ପାଇଁ। ଶୁଣିଲି ଯେ ପୁଣି ଆକ୍ଚୁଆଲି ଏମିତି ଡାଇରେକ୍ଟର ବି ମୁଁ କଥାବାର୍ତ୍ତା ହେଲୁ, ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା ହେଇଛି। ସେ ଆକ୍ଚୁଆଲି ସେଇ ପିଲାର ଷ୍ଟାଟସ୍ ସବୁ ଏବେ ନେଇକିରି ଆମେ ସ୍କୁଲରେ ରେଫର ବୋଲି ମୁଁ ଆମ ହାୟର ଅଥରିଟିକୁ ଜଣେଇ ସାରିଛି। ବର୍ତ୍ତମାନ ଆମେ ଯାଉଛୁ।
ସାର୍, କ'ଣ ଆପଣ କଣ ଯେତେବେଳେ ତଦନ୍ତ ପାଇଲେ, ଅଭିଯୋଗ ପାଇଲେ, ଆପଣ କ'ଣ ଅନୁଧ୍ୟାନ କଲେ, କ'ଣ?
ଆମକୁ ତ ଦେଇନି ରିପୋର୍ଟ ନା। ଆମେ ତ ମୁଁ ଆଜି ରିପୋର୍ଟ ଆମେ ଯେଉଁ ଶୁଣିକି ଆସି ଦେଖିଲୁ, ସେ ରିପୋର୍ଟ ଯାହା ଆମେ ଅନରେବଲ୍ MP ଥିଲେ, MP ଥିଲେ, ଅନରେବଲ୍ SP ଥିଲେ, ଆଡ଼ିସନାଲ୍ SP ଥିଲେ, ତା ଷ୍ଟାଫ୍ ଥିଲେ, ପ୍ରିନ୍ସିପାଲ୍ ଥିଲେ। ସେ ରିପୋର୍ଟର ଯାହା କହୁଛି, କିନ୍ତୁ ତାର ବାପ ଏବଂ ଝିଅର ଯେଉଁ ଷ୍ଟେଟମେଣ୍ଟ ସେଦିନର ତାଳମେଳ ରହୁନାହିଁ କିଛି। ତେଣୁ ଜଣାପଡ଼ୁଛି କିଛି ପ୍ରୋବ୍ଲେମ୍ ଏଥିରେ ଅଛି।
ତ ଏ କ୍ଷେତ୍ରରେ ହୋଲ୍ ଟିମ୍ ଯୋଉ ଇନଭଲ୍ଭ ଅଛନ୍ତି, ଗୋଟେ ନେଗ୍ଲିଜେନ୍ସ ରହିଛି, ଆକ୍ସନ ହବ କି କେବଳ ନା ପ୍ରିନ୍ସିପାଲ ଆଉ ସେ HODଙ୍କ ଉପରେ ଆକ୍ସନ ଛଡ଼ା ଛାଡ଼ିଦେବେ ଆପଣ ସମସ୍ତ?
ନା। ନା, ସେଟା ତ ଶୁଣନ୍ତୁ, ଆମର ହାୟର ଅଥରିଟି ଗଭର୍ଣ୍ଣମେଣ୍ଟ ତ ଷ୍ଟେପ୍ ନେବେ, ଆମେ ସେ ଅନୁସାରେ ରିପୋର୍ଟ କରିବୁ। ମୋତେ ରିପୋର୍ଟ ପାଇଁ କୁହାଯାଇଛି, ମୁଁ ଯାଉଛି ଅଫିସ୍ ବସିବି ଗୋଟେ ରିପୋର୍ଟଟା।
ବର୍ତ୍ତମାନ ଯୋଉ ରିପୋର୍ଟ ଦେଖିଲେ, ତା ଭିତରେ କେମିତି କ'ଣ କନସ୍ପିରେସି କ'ଣ ଥିଲା ବୋଲି ଦେଖୁଛନ୍ତି?
କନସ୍ପିରେସି ଆମେ ଦେଖିଲୁ ଯେ ଯଦି ଟିକେ ନେଗ୍ଲିଜେନ୍ସ ଅଛି, ଯଦି ସେ ଜିନିଷଟା ଆମେ ଅଥରିଟି ମାନେ କଲେଜରେ ଯେତେବେଳେ ଅଛନ୍ତି, କିନ୍ତୁ ଯଦି ସେୟା ନ ହେଇଥାନ୍ତା ହୁଏତ ଇଏ ମିସଆପ୍ଟା ହେଇନଥାନ୍ତା ଯଦି ଷ୍ଟେପ୍ ନିଆଯାଇଥାନ୍ତା ଆଗରୁ। କାହିଁକିନା ଆମେ ଦୁଇଥର ତିନିଥର ଏମିତି ହେଇଛି ବୋଲି ଆମେ ଯାହା ଡିସ୍କସନ୍ ସେମାନେ କହିଲେ ସେ ପ୍ରିନ୍ସିପାଲ୍ ବି, କିନ୍ତୁ ଆମ ନୋଟିସ୍କୁ ସେ ଆଣିନାହାନ୍ତି ପ୍ରିନ୍ସିପାଲ୍। ନା ଗଭର୍ଣ୍ଣମେଣ୍ଟ ନୋଟିସ୍କୁ ଯାଇଛି, ନା ରିଜନାଲ୍ ଡାଇରେକ୍ଟର ନୋଟିସ୍କୁ ଆସିଛି। ହେଇଥିଲେ ଆମେ ସେଇଥିରୁ ଯଦି ଷ୍ଟେପ୍ ନିଆଯାଇ ପାରିଥାନ୍ତା, ଆଜି ହୁଏତ ଏଇ ଘଟଣା ଘଟିନଥାନ୍ତା।
କାହାକୁ ମାନେ କାହାକୁ ଲୁଚେଇବା ପାଇଁ ଚେଷ୍ଟା କରାଯାଉଥିଲା ଏଥିରେ?
ସେଇ ଯୋଉ ନା, ସେ କଥା ତ ମୁଁ ପରେ ମୁଁ ରିପୋର୍ଟଟା ଦେବି ଗଭର୍ଣ୍ଣମେଣ୍ଟକୁ, ହେଲା। ତେଣୁ ମୁଁ ଗଲେ ରିପୋର୍ଟଟା।
ସାର୍, ପ୍ରିନ୍ସିପାଲଙ୍କର ଯେହେତୁ ଦାୟିତ୍ୱ ସମ୍ପୂର୍ଣ୍ଣ କଲେଜର, ପ୍ରିନ୍ସିପାଲଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ବର୍ତ୍ତମାନ ପର୍ଯ୍ୟନ୍ତ?
ନା, ଶୁଣନ୍ତୁ, ଆମେ ତ ବର୍ତ୍ତମାନ ଡିସ୍କସନ୍ ଏଠି ହେଲା, ମୁଁ ତ ରିପୋର୍ଟ ଦେବି। ସମସ୍ତେ SP ବି ଆସିଥିଲେ, ତାଙ୍କର ବୟାନ ସବୁ ନେଲେ, ଡାଟା ସବୁ ନେଲେ, ମୁଁ ବି ନେଲି। ମୁଁ ତ ଯିବି, ରିପୋର୍ଟ ରେଡ଼ି କରିବି, ପଠେଇଲା ପରେ ଗଭର୍ଣ୍ଣମେଣ୍ଟରୁ ଯାହା ରିପୋର୍ଟ ହେବ ଫାଇନାଲ୍ ହେବ, ଆକ୍ସନ୍ ନିଶ୍ଚିତ ହେବ।